ଚାଲିଛି ଗଣପର୍ବର ନାମାଙ୍କନ ଶୋଭାଯାତ୍ରା। କାକଟପୁରରେ ତ୍ରିମୁଖୀ ଲଢ଼େଇକୁ ନେଇ ତିନି ପାରମ୍ପରିକ ଦଳ ନିଜ ନିଜର ମଇଦାନରେ ରଣକୌଶଳ ଦେଖାଉଛନ୍ତି। ପ୍ରଥମେ ବିଜେପି, ପରେ ବିଜେଡି, ଆଜି କଂଗ୍ରେସ ତରଫରୁ ବିଶ୍ୱଭୂଷଣ ଦାସ 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ବିଶାଳ ବାଇକ୍ ଶୋଭାଯାତ୍ରାରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ଦୁଇଟି ସାଧାରଣ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡିଠୁ ପରାଜୟ କରିଥିବା କଂଗ୍ରେସ ପ୍ରାର୍ଥୀ ବିଶ୍ୱ ଦାସ ଚଳିତ ନିର୍ବାଚନକୁ ନେଇ ବେଶ୍ ଉତ୍ସାହ ଅଛନ୍ତି। ବିଶ୍ୱ ଦାସଙ୍କ ଆଭିମୁଖ୍ୟକୁ ନେଇ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆଜି ଅସ୍ତରଙ୍ଗ ଜାଗୁଳେଇ ପଡ଼ିଆରେ ଏକତ୍ରିତ ହୋଇ କାକଟପୁର ଓ କୋଣାର୍କ ଦେଇ ପୁରୀକୁ ଶୋଭାଯାତ୍ରାରେ ଯାଇଛନ୍ତି।
ଗୋପ, କୋଣାର୍କ ସବୁ ପଞ୍ଚାୟତ ୱାର୍ଡ଼ରେ ପ୍ରତ୍ୟେକ କଂଗ୍ରେସ କର୍ମୀ ଆଜି ଉତ୍ସାହିତ ଅଛନ୍ତି ଏଥିପାଇଁ ଯେ ଆମେ ଯେଉଁ ଲଢ଼େଇ କରୁଛି, କଂଗ୍ରେସ ଗୋଟେ ନ୍ୟାଯ୍ୟ ଲଢ଼େଇ କରୁଛି। ଲଢ଼େଇ ଏହା ଦୀର୍ଘ 35 ବର୍ଷର ଅନ୍ୟାୟ ଅତ୍ୟାଚାରକୁ ଆଜି ଆମେ ଲୋପ କରି ପୁଣି ଏଠି ମା ମଙ୍ଗଳାଙ୍କର ଝଣ୍ଡା ଉଡ଼ିବ, କଂଗ୍ରେସ ଦଳ ଏଠି ଶାସନକୁ ଆସିବ, ଏହା କାମନା କରି ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଗାଁରେ ସବୁ କଂଗ୍ରେସ ଭାଇମାନେ, ଖାଲି କଂଗ୍ରେସ କଥା କହୁନି ମୁଁ, ଆମେ ଅନୁଭବ କରୁଛୁ ବିଜେପିର ବି ସେଇ ଅବସ୍ଥା ରହିଛି। ସେଦିନ ସବୁ କାକଟପୁରବାସୀ ଅନୁଭବ କରୁଛନ୍ତି କଂଗ୍ରେସ ବିକଳ୍ପ। ଯଦି ସେ ଶାସନକୁ ଆସେ, ଏଠି କାକଟପୁରରେ ଆସେ, ନିଶ୍ଚିତ ଭାବେ ଯେଉଁ ଦାବି ରହିଛି ସାରା ଅଞ୍ଚଳରେ ନିଶ୍ଚିତ ଭାବେ ପୂରଣ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
କାକଟପୁରର ବିକାଶ କେତେ ହୋଇଛି? କ'ଣ ପାଇଁ ଅନେକ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ ଅଧାରେ ପଡ଼ିଛି? କ'ଣ ପାଇଁ କାକଟପୁରକୁ ବିଶେଷ ଦୃଷ୍ଟି ସରକାରଙ୍କ ତରଫରୁ ଦିଆଯାଉନାହିଁ? ଏଭଳି ଅନେକ ପ୍ରସ୍ତାବକୁ ନିର୍ବାଚନ ଅସ୍ତ୍ର ରୂପେ ବ୍ୟବହାର କରି ସାଧାରଣ ନିର୍ବାଚନରେ ବିଜୟ ହେବା ଲକ୍ଷ୍ୟ ରଖିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ।
ଆଜି ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଭାରତବର୍ଷର କଂଗ୍ରେସ ଦଳ ଆଗେଇ ଚାଲିଛି। ଆଜିକୁ 2019 ମସିହାରେ ଆମେ ଯେଉଁ ପଥଭ୍ରଷ୍ଟ ହୋଇଥିଲୁ, ସେ ପଥଭ୍ରଷ୍ଟ ଛାଡ଼ି ଯେଉଁ ଲୋକକୁ ଆମେ ଦେଇଥିଲୁ, ସେ ଆଜି ମନ୍ତ୍ରୀ, ତାକୁ କେମିତି ବିପୁଳ ସଂଖ୍ୟାରେ ଆମେ ହରାଇବୁ। ଆଗାମୀ ନିର୍ବାଚନ 2024ରେ କାକଟପୁର ନିର୍ବାଚନରେ ଜାତୀୟ କଂଗ୍ରେସ ବିଶୁ ଭାଇକି ହାତ ଟାଣ କରିବା ହାତରେ 20,000 ଉର୍ଦ୍ଧ୍ୱ ଭୋଟ, ନିଶ୍ଚିତ 20,000 ଉର୍ଦ୍ଧ୍ୱ ଭୋଟ ବିଜେପି, କଂଗ୍ରେସ ପ୍ଲସ୍ ଅସନ୍ତୁଷ୍ଟ ବିଜେଡି ସମସ୍ତେ ବିଶୁ ଭାଇକି ଭୋଟ ଦେବେ। 20,000 ଉର୍ଦ୍ଧ୍ୱ ଭୋଟ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମା ଲାଇଭ୍।